ପିଲାମାନେ ସମସ୍ତେ ଖାଇକି କରି ଆସିଛ? ଘରେ ସବୁ ପାଠ ପଢୁଛ ନା ନାହିଁ? ଆମେ ପୂର୍ବ କ୍ଲାସର ଯେକୌଣସି ସଂଖ୍ୟାର ପୂରଣବାଚକ ସଂଖ୍ୟା ବିଷୟରେ ଜାଣିଥିଲେ। ଆଜି ମୁଁ ତୁମମାନଙ୍କୁ କଳାପଟାରେ କିଛି ପ୍ରଶ୍ନ ଲେଖିଦେଇଛି। ଯେକୌଣସି ସଂଖ୍ୟାର ତା ପୂରଣବାଚକ ସଂଖ୍ୟା ଆମେ ଲେଖିବା। ଏପରିକି 1, 2, 3, 4, 5, 6, 7, ମୁଁ ସାତଟି ନେଇଛି। ଆମେ ଯେକୌଣସି ସଂଖ୍ୟାର ପୂରଣବାଚକ ସଂଖ୍ୟା ଲେଖିବା। ପ୍ରଥମେ ଆସିକି ଝିଅ ଲେଖିଲୁ, 1ର ପୂରଣବାଚକ ସଂଖ୍ୟା କ'ଣ ହବ? କ'ଣ ଲେଖିଲୁ? ପ୍ରଥମ। 2ର ପୂରଣବାଚକ ସଂଖ୍ୟା? କ'ଣ ଲେଖିଲୁ?
ଦ୍ୱିତୀୟ।
ଦ୍ୱିତୀୟ। 3ର ପୂରଣବାଚକ ସଂଖ୍ୟା କ'ଣ ଲେଖିଲୁ? ତୃତୀୟ। 4ର ପୂରଣବାଚକ ସଂଖ୍ୟା? କ'ଣ ଲେଖିଲୁ?
ଚତୁର୍ଥ।
ଚତୁର୍ଥ। 5ର ପୂରଣବାଚକ ସଂଖ୍ୟା? କ'ଣ ଲେଖିଲୁ?
ପଞ୍ଚମ।
ପଞ୍ଚମ। ଷଷ୍ଠରେ ପୂରଣବାଚକ ସଂଖ୍ୟା? କ'ଣ ଲେଖିଲୁ?
ଷଷ୍ଠ।
ଷଷ୍ଠ। 7ର ପୂରଣବାଚକ ସଂଖ୍ୟା? କ'ଣ ଲେଖିଲୁ?
ସପ୍ତମ।
ସପ୍ତମ। ଆଜି ସମସ୍ତେ ଆମେ ଦେଖିଲେ, ଜଣେ ଜଣେ ପିଲା ସମସ୍ତେ ଲେଖିଲ। 1ର ପୂରଣବାଚକ ସଂଖ୍ୟା କ'ଣ ଲେଖିଛ? 2ର ପୂରଣବାଚକ ସଂଖ୍ୟା? 3ର ପୂରଣବାଚକ ସଂଖ୍ୟା? 4ର ପୂରଣବାଚକ ସଂଖ୍ୟା? 5ର ପୂରଣବାଚକ ସଂଖ୍ୟା? 6ର ପୂରଣବାଚକ ସଂଖ୍ୟା? 7ର ପୂରଣବାଚକ ସଂଖ୍ୟା? ଏହିପରି ଆମେ ଯେକୌଣସି ସଂଖ୍ୟାର ପୂରଣବାଚକ ସଂଖ୍ୟା ଲେଖିପାରିବା। ଏଇଭଳି ଯେକୌଣସି ସଂଖ୍ୟାର ପୂରଣବାଚକ ସଂଖ୍ୟା ଆମେ ଅଭ୍ୟାସ କରିବା, ମନ ଦେଇକି ପଢ଼ିବା, ଲେଖିବା, ଆମ ନିଶ୍ଚିତ ମନେ ରହିବ। ହେଲା, ଏଇଭଳି ଆମର ଯେକୌଣସି ସଂଖ୍ୟା ଦେଲେ ବି ସମସ୍ତେ ଲେଖିପାରିବ।